ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ଆପଣମାନେ ଏବେ ଦୈତାରୀ ପଣ୍ଡାଙ୍କ କଣ୍ଟ୍ରୋଭର୍ସି ଉପରେ ଶୁଣିବାକୁ ପାଉଥିବେ। ନବୀନ ପଟ୍ଟନାୟକ ଓଡ଼ିଶାର ଜଗନ୍ନାଥ କହି କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିନଥିଲେ, ବରଂ 4 କୋଟି ଓଡ଼ିଆଙ୍କ ଭାବନାକୁ କୋଠରଘାତ କରିଥିଲେ ଦୈତାରୀ ପଣ୍ଡା। ଏକ ରାଜନୈତିକ ର୍ୟାଲିରେ ଥିବାବେଳେ ଦୈତାରୀ ପଣ୍ଡା କହିଥିଲେ କି ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଜଗନ୍ନାଥ। ଏହାପରେ ତାତିଗଲେ ସାଧାରଣ ଜନତା। ବହୁ ବିଶିଷ୍ଟ ଲୋକଙ୍କ ଦ୍ୱାରା ସମାଲୋଚନା ହେବା ପରେ ସୋସିଆଲ ମିଡ଼ିଆ ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ମାଗିଥିଲେ ଦୈତାରୀ ପଣ୍ଡା। କିନ୍ତୁ ତଥାପି ବିବାଦ ଥମିନଥିଲା। ରାମସେନା ପକ୍ଷରୁ ବିଗତ ଦିନରେ ଜଳେଶ୍ୱର ଥାନାରେ ଅଭିଯୋଗ କରାଯାଇଥିଲା, ଯେପରି ସେ ନିଜେ ଆସି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନତମସ୍ତକ କରି କ୍ଷମା ମାଗନ୍ତୁ। ଏହି କେବଳ ଗୋଟିଏ ବିବାଦ ନୁହଁ, ଏହିଭଳି ଜଣେ ବିଶିଷ୍ଟ କମେଡିଆନ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛି ଖରାପ ମନ୍ତବ୍ୟ ଦେଇ ବିବାଦକୁ ଆସିଥିଲେ, ଯେଉଁଥିପାଇଁ ସେ ବହୁ ସମାଲୋଚନା ହେବା ସହିତ କାଳିମାଡ଼ର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଉ ଏବେ ଠିକ୍ ସେଇ ଭୁଲକୁ ଦୋହରାଇଛନ୍ତି ବିଖ୍ୟାତ ଯାତ୍ରା କଳାକାର ଦୈତାରୀ ପଣ୍ଡା। କିନ୍ତୁ କେବଳ ବିଶିଷ୍ଟ କଳାକାରମାନେ ହିଁ ଏହିଭଳି ଭୁଲ ବାରମ୍ବାର କାହିଁ କରୁଛନ୍ତି? ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏ ବିଶ୍ୱର ମଉଡ଼ମଣି। କେବଳ ଓଡ଼ିଶା କାହିଁ, ସାରା ବିଶ୍ୱରେ ମହାପ୍ରଭୁ ଜଗନ୍ନାଥଙ୍କୁ ମାନନ୍ତି, ଭକ୍ତି କରନ୍ତି ଆଉ ଏ ବିଶ୍ୱର ନିୟନ୍ତା ବୋଲି ସ୍ୱୀକାର କରୁଥିବା ବେଳେ ପ୍ରଖ୍ୟାତ ଯାତ୍ରା କଳାକାର ଦୈତାରୀ ପଣ୍ଡା କହିଥିଲେ ଏଭଳି ବିବାଦୀୟ କଥା, ଯାହା 4 କୋଟି ଓଡ଼ିଆଙ୍କ ଭାବନାକୁ ଆଘାତ କରିଛି। ଦୈତାରୀ ପଣ୍ଡା ବୟାନ ଦେଇଥିଲେ ଯେ ସେ ଭାବବିହ୍ୱଳ ହୋଇ ଏଭଳି କଥା କହିଦେଇଥିଲେ ଏବଂ ପାଟିରୁ କଥାଟି ସ୍ଲିପ୍ ହୋଇଯାଇଥିଲା, ଯାହାକି ବୟାନ ରଖିଛନ୍ତି ଦୈତାରୀ ପଣ୍ଡା। ବିବାଦ ଘନେଇ ଘନେଇ ଆସିବା ପରେ ଦୈତାରୀ ପଣ୍ଡା ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ 4 କୋଟି ଓଡ଼ିଆଙ୍କୁ କ୍ଷମା ପ୍ରାର୍ଥନା ମାଗିବା ସହ ମହାପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ମାଗିଥିଲେ। ତଥାପି ବିବାଦ ଥମିନଥିଲା। ସାଧାରଣ ଜନତାଙ୍କ ଦାବି କ୍ରମେ ଦୈତାରୀ ପଣ୍ଡା ନିଜେ ଶ୍ରୀମନ୍ଦିର ଆସି ଜଗନ୍ନାଥଙ୍କୁ କ୍ଷମା ମାଗନ୍ତୁ। ଆଉ ଏବେ ସେୟା ହିଁ ହେଲା। ଶ୍ରୀମନ୍ଦିର ଆସି ଜଗନ୍ନାଥଙ୍କ ନିକଟରେ କ୍ଷମା ମାଗିଲେ ଦୈତାରୀ ପଣ୍ଡା। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।